ଗୋଟେ କମେଣ୍ଟ ହଉ, ଗୋଟେ ସବସ୍କ୍ରାଇବ ହଉ, ଆଉ ନିଜ ଫ୍ୟାମିଲି ସହିତ ସେୟାର ହଉ। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଫ୍ରେଶ ଦୁର୍ଗା ପୂଜା ବ୍ଲଗରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ ବ୍ଲଗରେ। ତ ବର୍ତ୍ତମାନ ଯେମିତି ଆପଣମାନଙ୍କୁ ମୁଁ ନେଇକି ଆସିଛି ଭାଇ ଲଣ୍ଡନ ଭାଇବ୍ସ ନେବା ପାଇଁ ସେକ୍ଟର 1 ଦୁର୍ଗା ପୂଜା ପାଣ୍ଡାଲରେ, ଯୋଉଠି ବନା ହେଉଛି ୱେଷ୍ଟମିନିଷ୍ଟର ପ୍ୟାଲେସ୍, ଯୋଉଟା ଲଣ୍ଡନରେ ଅବସ୍ଥିତ ଅଛି। ଆଉ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର ବନାଇ ସାରିଲେଣି। ଆଉ ପୁରା ଜୋରଦାର ବନେଇକି ପୁରା ମାନେ ସେଟିଂ ଫେଟିଂ କରିକି ପୁରା ମସ୍ତ, ପୁରା ଫିନିସିଂ ରେଡି। ଆଉ ଆପଣମାନେ ବି ରେଡି ହେଇଯାଆନ୍ତୁ ଦୁର୍ଗା ପୂଜା ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ପ୍ୟାଣ୍ଡେଲ ପୁରା ଏକ ନମ୍ବର ବନାଇ ସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ମେଳା ଫେଳା ପୁରା ରେଡି ହେଇଗଲାଣି। ଆଉ ସେପଟେ ରାମଦୋଳି ପୁରା ଏକ ନମ୍ବର ରେଡି। ତ ରାତିରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ପୁରା ଏକ ନମ୍ବର। ଉପରେ ଚଢ଼ି ଯାଆନ୍ତୁ, ପୁରା ମଜା ଆସିଯିବ। ଆଉ ଏପଟେ ଆମ ଅଜିତ ଭାଇ ରେଡି ପୁରା, ଆଉ ପୁରା ରେଡି, ପୁରା ରେଡି ଦୁର୍ଗା ପୂଜା ପାଇଁ। ଆପଣ ଟିକେ ମେସେଜ ଦେଇଦିଅ, ତମେ ମାନେ ବି ରେଡି ହେଇଯାଅ ବୋଲି।
ତମେ ପୁରା ରେଡି ହେଇଯାଅ। ଏଇଥର ଦୁର୍ଗା ପୂଜା ମେଳାରେ କ'ଣ କ'ଣ କିଣିବ, କ'ଣ କ'ଣ ଖାଇବ, ଆମକୁ ଟିକେ ମେସେଜରେ ଆଉ କମେଣ୍ଟରେ କହିଦେବ।
କମେଣ୍ଟରେ କହିଦେବେ।
କମେଣ୍ଟରେ କହିଦେବ।
କମେଣ୍ଟରେ କହିଦେବେ। ଆଉ ତମେ କିଛି କହିବା ପାଇଁ ଚାହୁଁଛ? ପ୍ୟାଣ୍ଡେଲଟା କେମିତି ହେଇଛି?
ପ୍ୟାଣ୍ଡେଲଟା ଏକ ନମ୍ବର ହେଇଛି, ଏକ ନମ୍ବରରେ। ତ ଆଖି ପାଉନି, ଟିକେ ଦୂରରୁ ଯାଇ।
ଭାଇ, ତମେ କେବେ ଭାବି ପାରିଥିଲ ମୁଁ ଲଣ୍ଡନର ଇଏ ପାର୍ଲାମେଣ୍ଟ ଦେଖିଦେବି?
ମୁଁ ତ ସ୍ୱପ୍ନରେ ଭାବିନଥିଲି।
ଲଣ୍ଡନର ପାର୍ଲାମେଣ୍ଟ ଦେଖିଦେବ ବୋଲି ନା?
ଫିଜିକାଲରେ ଏବେ ଦେଖିପାରୁଛି।
ପୁରା ଭାଇ, ମୁଁ ସତ କଥା କହୁଛି ଭାଇ, ଆମେ ଅରିଜିନାଲରେ ଦେଖି ନ ପାରୁ, ଲେକିନ ଭାଇ ଆମକୁ ସେକ୍ଟର 1 ଭାଇ ପୁରା ଦେଖେଇଦେଲା। ଆଉ ମାନେ ଅରିଜିନାଲି ଲାଗୁଛି ଭାଇ ପୁରା। ଦେଖିବ ଆପଣମାନେ ଭାଇ, ଏକ ନମ୍ବର ଜାଣିପାରୁଥିବେ, ଏମିତି କିଛି ଅଛି, ପୁରା ଏକ ନମ୍ବର। ତ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ବନା ହେଉଛି ୱାଟ୍ ଅଶୋକାରାମ ଟେମ୍ପଲ, ଯୋଉଟା ଥାଇଲାଣ୍ଡରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ କେତେ ଭଲ ଷ୍ଟ୍ରକ୍ଚର ହେଇଛି ଆଉ ପୁରା ଫିନିସିଂ। ଆଗରୁ ଆପଣମାନଙ୍କୁ ଯେତେବେଳେ ଦେଖେଇଥିଲି, ଖାଲି ବାଉଁଶ ବାଉଁଶ ଦେଖାଯାଉଥିଲା। ଏବେ ଦେଖିପାରୁଥିବେ, ପୁରା ଫିନିସିଂ ଏକ ନମ୍ବର ହେଇସାରିଛି ଆଉ ପୁରା ଦେଖାଯାଉଛି ପୁରା ଥାଇଲାଣ୍ଡ ଭାଇବ୍ସ ଆସିବା ଅଛି। ତ ଆପଣମାନେ ଆସିଯାଆନ୍ତୁ ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଟେଲିଫୋନ ଭବନ ଦୁର୍ଗା ପୂଜା ପଣ୍ଡାଲରେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା I catching ପଣ୍ଡାଲଟା ହେଇଛି, ପୁରା ଏକ ନମ୍ବର ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ କେମିତି ଡେକୋରେସନ ହେଇଛି। ଆଉ ମେଳା ପୁରା ଜୋରଦାର ପୁରା ଲାଗିଛି ପୁରା ଟେଲିଫୋନ ଭବନରେ। ସେପଟେ ଦେଖିପାରୁଥିବେ, ରାମଦୋଳି ପୁରା ଲାଗିଛି ଜୋରଦାର। ଏପଟେ ଭାଇ ଗୁପଚୁପ ଷ୍ଟଲ୍ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ପୁରା ଡେକୋରେସନଟା ଆଗରେ ହେଇଛି ଆଉ ପୁରା ଜୋରଦାର ବାଲା। ତ ଡେଫିନେଟଲି କମେଣ୍ଟରେ ବତାନ୍ତୁ ଡେକୋରେସନଟା କେମିତି ହେଇଛି। ଭଲ ଲାଗିଛି ହେଲେ ଗୋଟେ କମେଣ୍ଟ ଡେଫିନେଟଲି ହେବା କଥା ଟେଲିଫୋନ ଭବନ ଦୁର୍ଗା ପୂଜା ପଣ୍ଡାଲ ପାଇଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି ସେକ୍ଟର 8 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ବନାଉଛି ହବର୍ଗ ପ୍ୟାଲେସ୍, ଯୋଉଟା ଅଷ୍ଟ୍ରିଆରେ ଅବସ୍ଥିତ ଅଛି। ଆଉ ଏଇଟା 6 ବର୍ଷ ଧରି ହବର୍ଗ ସାମ୍ରାଜ୍ୟର ରାଜାମାନେ ରହୁଥିଲେ ଆଉ ବର୍ତ୍ତମାନ ସେଇଟା ହିଁ ହେଇଯାଇଛି ରାଷ୍ଟ୍ରପତିଙ୍କର କାର୍ଯ୍ୟସ୍ଥଳୀ। ତ ଆପଣମାନେ ଦେଖିପାରୁଥିବେ କେମିତି ଷ୍ଟ୍ରକ୍ଚରଟା ହେଇଛି। ଆସିକି ପହଞ୍ଚି ଯାଇଛି ସେକ୍ଟର 17 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ବନା ହଉଛି ଉଜ୍ଜୟନ୍ତା ପ୍ୟାଲେସ୍ ଅଗରତଲା, ଯୋଉଟା ତ୍ରିପୁରାରେ ଅବସ୍ଥିତ ଅଛି। ଆଉ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନ ପୁରା ଏକ ନମ୍ବର। ତ ଦେଖିପାରୁଥିବେ, ପୁରା ଏକ ନମ୍ବରଟା ହେଇଛି ପଣ୍ଡାଲଟା, ଦେଖନ୍ତୁ କେମିତି ହେଇଛି। ତ ବର୍ତ୍ତମାନ ଆପଣମାନଙ୍କୁ ନେଇକି ମୁଁ ପଳେଇ ଆସିଛି ସେକ୍ଟର 7 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଠି ବନା ହଉଛି ରାଣୀ ପଦ୍ମାବତୀ ପ୍ୟାଲେସ୍। ଆଉ ଏଇଟା ରାଣୀ ପଦ୍ମିନୀଙ୍କ ନାଁରେ ହେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଷ୍ଟ୍ରକ୍ଚରଟା ଆପଣମାନଙ୍କୁ ଆଗରୁ ଦେଖେଇଥିଲି କି କେମିତି ବନା ହେଇଥିଲା, ଅଧା ଅଧା ଯେତେବେଳେ ବନା ହେଇଥିଲା ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ପୁରା ପଣ୍ଡାଲଟା ପୁରା ଏକ ନମ୍ବର ହେଇଛି, ପୁରା ଜୋରଦାର। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ସେକ୍ଟର 7 ଦୁର୍ଗା ପୂଜା ପଣ୍ଡାଲ। ବର୍ତ୍ତମାନ ମୁଁ ଅଛି ସେକ୍ଟର 20 ଡି ବ୍ଲକରେ, ଯୋଉଠି ଦେଖିପାରୁଥିବେ ଆପଣମାନେ ଏମିତି କିଛି ଷ୍ଟ୍ରକ୍ଚର ଅଛି। ଆଉ ଆର ବର୍ଷ, ଯୋଉ ଗଲା ବର୍ଷ ଥିଲା, ସେଇଠି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ ଡେକୋରେସନରେ। ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ପେଣ୍ଡାଲଟା। ତ ଆପଣମାନେ ଡେଫିନେଟଲି କମେଣ୍ଟରେ କୁହନ୍ତୁ କେମିତି ହେଇଛି। କ'ଣ ଓଡ଼ିଆ ଫିଟନେସ୍ ବୟ ଆସିଗଲା ସେଲୁଲାର ଜେଲରେ, ଯୋଉଟା ଆଣ୍ଡାମାନ ନିକୋବରରେ ଅଛି। ତ ଆଣ୍ଡାମାନ ନିକୋବର ନାହିଁ, ଏଇଟା ବନାଉଛି ସେକ୍ଟର 20 ରାଇଜିଂ ଫିଲ୍ଡରେ। ଆଉ ଆପଣମାନେ ଦେଖିପାରୁଥିବେ ଦୁର୍ଗା ପୂଜା ପାଣ୍ଡାଲ ସେକ୍ଟର 20ରେ କେମିତି ବନା ହେଇଛି ସେଲୁଲାର ଜେଲ୍। ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବା।
ମୁଁ ସ୍ୱାଗତ କରୁଛି ସେକ୍ଟର 15 ଦୁର୍ଗା ପୂଜା ପଣ୍ଡାଲରେ। ତ ଆପଣମାନେ ଦେଖିପାରୁଥିବେ, ଉଡେନ୍ ପିକକ୍ ବନା ହେଇଛି, କେମିତି ଷ୍ଟ୍ରକ୍ଚରଟା ହେଇଛି ଆପଣମାନେ ଦେଖନ୍ତୁ ଭାଇ। ପୁରା I catching pandal ବନା ହେଇଛି, ତ ଏକ ନମ୍ବର ବନା ହେଇଛି। ଦେଖନ୍ତୁ, ଏଇଟା ହଉଛି ସେକ୍ଟର 15 ଦୁର୍ଗା ପୂଜା ପଣ୍ଡାଲ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କଣ ଭାଇ, ମୋ ପଛରେ ଆପଣମାନେ ଦେଖିପାରୁଥିବେ ଭାଇ, ସମୁଦ୍ରରେ ଭାଇ ଡଲଫିନ୍ ପୁରା ଡେଉଁଛି। କ'ଣ ନା ଭାଇ, ଡେଉନି ଭାଇ। ଏଇଟା ହେଉଛି ଆମ୍ବାଗାନ ଇସ୍ପାତ ମାର୍କେଟର ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ଆପଣମାନେ ଦେଖିପାରୁଥିବେ ଡଲଫିନ୍ ବନା ହେଇଛି। ଆଉ କେମିତି ହେଇଛି ଆପଣମାନେ ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଉ ଭାଇ, ଆମ୍ବାଗାନ ଆରଥର ବନେଇଥିଲା ଟାଇଗର, ଏଇଥର ବନେଇଲା ଡଲଫିନ୍।
Spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ସେକ୍ଟର 18 ଇସ୍ପାତ ଇଂଲିଶ ମିଡ଼ିୟମ ସ୍କୁଲ ଆଗରେ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ପ୍ୟାଣ୍ଡେଲ ବନା ହେଇଛି, ଲେଖା ହେଇଛି ବଦ୍ରି ଧାମ, ବଦ୍ରିନାଥ ଧାମ। ତ ଆପଣମାନେ ଦେଖିପାରୁଥିବେ, ଭଲ ଷ୍ଟ୍ରକ୍ଚରଟା ହେଇଛି, ଭଲ ଡେକୋରେଟିଂଟା ହେଇଛି। ତ ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ଆଗରେ ରଖା ହେଇଛି, ପୁରା ଏକ ନମ୍ବର। ଆଉ ଏମିତି କିଛି ଅଛି ଷ୍ଟ୍ରକ୍ଚର, ଆପଣମାନେ ଦେଖିଦିଅନ୍ତୁ। ତ ରାଉରକେଲାର ଆଉ ଗୋଟିଏ ପ୍ୟାଣ୍ଡେଲରେ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ଆମ୍ବାଗାନ ଗଜପତି ମାର୍କେଟରେ। ଆଉ ମୋତେ ମୋର ଏକ୍ସପିରିଏନ୍ସରୁ କହୁଛି, ସବୁଠୁ ବେଷ୍ଟ ଆଟ୍ରାକ୍ଟିଭ ପ୍ୟାଣ୍ଡେଲ ମୋତେ ଆଜି ଏଇଟା ଲାଗିଲା। ଛୋଟ ଅଛି, ଲେକିନ ଭାଇ ପୁରା ଏକ ନମ୍ବର ଅଛି। ତ ଦେଖିପାରୁଥିବେ, ଆମ୍ବାଗାନର ଗଜପତି ମାର୍କେଟରେ ଏମିତି କିଛି ବନା ହେଇଛି, ପୁରା ଡେକୋରେସନଟା ପୁରା ଜବରଦସ୍ତ ଲାଗିଲା, ଆଖିକୁ ପୁରା ପାଇଛି। ଆଉ ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 6 ଜି ବ୍ଲକରେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ହେଇଛି ଦୁର୍ଗା ପୂଜା ପଣ୍ଡାଲ ସେକ୍ଟର 6ର ଜି ବ୍ଲକରେ। ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ଆଉ ଗୋଟିଏ 17 ନମ୍ବର ଦୁର୍ଗା ପୂଜା ପଣ୍ଡାଲରେ। ତ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ହେଇଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ଆପଣମାନଙ୍କୁ ନେଇକି ପଳେଇ ଆସିଛି ମୁଁ ସେକ୍ଟର 6 ଏଚ୍ ବ୍ଲକ ଦୁର୍ଗା ପୂଜା ପଣ୍ଡାଲରେ। ଆଉ ଯୋଉଠି ଏମିତି କିଛି ଡେକୋରେସନ ହେଇଛି, ଆପଣମାନେ ଦେଖିପାରୁଥିବେ, ଆଉ ଷ୍ଟ୍ରକ୍ଚରଟା ଟିକେ ଭଲ ଲାଗୁଛି। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି ଆଉ ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 6 ଦୁର୍ଗା ପୂଜା ପଣ୍ଡାଲ। ଆଉ ଗୋଟିଏ ଦୁର୍ଗା ପୂଜା ପଣ୍ଡାଲରେ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଟିକେ ଡଙ୍ଗା ଆକୃତିର ହେଇଛି ପଣ୍ଡାଲଟା, ଭଲ ଲାଗୁଛି ପୁରା। ହ୍ୱାଇଟ୍ ଆଉ ୟେଲୋ କମ୍ବିନେସନ୍ ପୁରା ଏକ ନମ୍ବର, ଆଉ ତଳେ ପୁରା ଗ୍ରୀନ୍ ଗ୍ରୀନ୍ କମ୍ବିନେସନ୍ ଭଲ ଲାଗୁଛି। ଆଉ ପେଣ୍ଡାଲଟା ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ର ଦେଖାହେବ, ଯେମିତିକି ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବାକୁ ଯାଉଛି ପୁରା ରାଉରକେଲାର ଯେତିକି ପେଣ୍ଡାଲ ଅଛି, ସବୁ ପେଣ୍ଡାଲ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ଆଉ ଏମିତି କିଛି ଷ୍ଟ୍ରକ୍ଚର ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା 6 ନମ୍ବରର ଆଉ ଗୋଟିଏ ପେଣ୍ଡାଲ। ତ ଗୋଟେ ବି ପେଣ୍ଡାଲ ମୁଁ ଛାଡ଼ିବା ବାଲା ନାହିଁ, ଯେତିକି ପେଣ୍ଡାଲ ବନା ହେବ ସବୁ ପେଣ୍ଡାଲ ଆପଣମାନଙ୍କୁ ଦେଖାହେବ। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 3 ଦୁର୍ଗା ପୂଜା ପଣ୍ଡାଲରେ। ଆଉ ଯୋଉଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚରଟା ହେଇଛି। ତ ଠାକୁର ଆପଣମାନେ ଆଗୁଆ ଦେଖିପାରୁଥିବେ, କୃଷ୍ଣ ରାଧା ଆଗୁଆ ଠିଆ ହେଇଛନ୍ତି, ପୁରା ଆଶୀର୍ବାଦ ତାଙ୍କର ରହିଛି। ଆଉ ଏଇ ବର୍ଷ ପୁରା ବ୍ଲକଟା ପୁରା ଏକ ନମ୍ବର ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ କେମିତି ଷ୍ଟ୍ରକ୍ଚରଟା ହେଇଛି ସେକ୍ଟର 3 ଦୁର୍ଗା ପୂଜା ପଣ୍ଡାଲ। ଚାଲନ୍ତୁ ଦେଖିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 14 ଦୁର୍ଗା ପୂଜା ପଣ୍ଡାଲରେ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ପଣ୍ଡାଲ ଅଛି। ଆଉ ପଛଆଡ଼େ ନନା ମନ୍ତ୍ର ପଢି ଚାଲିଛନ୍ତି, ସେଇ ପାଇଁ ମୁଁ ବି ବକି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ସେ ହେଉଛି ସେକ୍ଟର 14 ଦୁର୍ଗା ପୂଜା ପଣ୍ଡାଲ। ଆଉ ଏମିତି କିଛି ଷ୍ଟ୍ରକ୍ଚର ହେଇଛି। ତ ଏମିତି କିଛି ଥିଲା ରାଉରକେଲାର ପେଣ୍ଡାଲ, ଟପ୍ ପେଣ୍ଡାଲ ଆପଣମାନଙ୍କୁ ମୁଁ ଦେଖେଇଲି। ତ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଯଦି ଭଲ ଲାଗିଛି ଭାଇ, ଗୋଟିଏ ଲାଇକ୍ କରିଦିଅନ୍ତୁ ଭାଇ। ଏତେ ଖରାରେ ଭାଇ ପୁରା ଦିନ, ମାନେ କ'ଣ କହିବି, ସକାଳେ 9:30ରେ ବାହାରିଥିଲି ଭାଇ, 2ଟା ହେଇଗଲାଣି ଏବେ ଆସିକି। ଭାଇ କିଛି ଖିଆ ନାହିଁ, କିଛି ପିଆ ନାହିଁ ଭାଇ, ବ୍ଲଗ ଆପଣମାନଙ୍କ ପାଇଁ ଖାସ୍ କରିକି ବନେଇଛି ମୁଁ। ତ ଏମିତି କିଛି ଥିଲା ଆଜିର ବ୍ଲଗଟା। ଯଦି ଭଲ ଲାଗିଛି ଭାଇ, ଗୋଟେ କମେଣ୍ଟ ହଉ, ଗୋଟେ ସବସ୍କ୍ରାଇବ ହଉ, ଆଉ ନିଜ ଫ୍ୟାମିଲି ସହିତ ସେୟାର ହଉ। ଏତିକି କହିବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।